ବର୍ତ୍ତମାନ ଭାରତବର୍ଷର ସରକାର ସମସ୍ତଙ୍କ ଉପରେ, କଂଗ୍ରେସ ଦଳର ବିଭିନ୍ନ ଲୋକଙ୍କ ଉପରେ ପ୍ରଥମେ ଆକ୍ରମଣ ଆରମ୍ଭ କଲା। ଜବାହରଲାଲ ନେହେରୁଙ୍କ ଉପରେ ଯେ ସେ ସାଂଘାତିକ ଭାବରେ କେତେବେଳେ ଭଗତ ସିଂଙ୍କ ନାଁ ନେଲେ, କେତେବେଳେ ପଟେଲଙ୍କ ନାଁ ନେଲେ, କେତେବେଳେ ସୁଭାଷ ବୋଷଙ୍କ ନାଁ ନେଲେ, ଏ ସମସ୍ତଙ୍କ ପ୍ରତି ବଡ଼ ଅବିଚାର କରିଥିଲେ। ଯେତେବେଳେ ଦେଖାଗଲା ଐତିହାସିକ ସତ୍ୟ, ସେଥିରୁ ଟିକେ ଓହରିଗଲେ। ଓହରି ଯାଇକରି ଏବେ ସିଧାସଳଖ ଗାନ୍ଧିଜୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବା ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚାଇବାର ବ୍ୟବସ୍ଥାଟି ହେଉଛି, ଏଇଟା ସାରା ଭାରତବର୍ଷରେ କଂଗ୍ରେସ ପାର୍ଟି ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିଛି। କାରଣ ଆମ ପାଇଁକି ବଡ଼ ଦୁଃଖର କଥା, ଜାତିର ପିତା, ଜାତିର ସର୍ବଶ୍ରେଷ୍ଠ ମଣିଷ, ଭାରତବର୍ଷକୁ ଯିଏ ପୃଥିବୀରେ ନୂଆ ଭାବରେ ଜନ୍ମ ଦେଲା, ପରିଚୟ ଦେଲା, ସେ ମହାତ୍ମା ଗାନ୍ଧୀଙ୍କର ନାମକୁ ବଦଳାଇ ଦେଇ ଗୋଟିଏ ସ୍କିମ୍ ଚାଲିଥିଲା। ଯେଉଁ ସ୍କିମ୍ଟି ହେଉଛି ଅତି ଦରିଦ୍ରତମ ମେହନତି ଖଟିଖିଆ ଲୋକଙ୍କ ପାଇଁ। ସେ ସ୍କିମ୍ଟି କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ପାର୍ଟି 2005 ମସିହାରେ ଆରମ୍ଭ କରିଥିଲା। ତା ଭିତରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ା ଯାଇଥିଲା 2009 ମସିହାରେ। ଏଣୁ ମହାତ୍ମା ଗାନ୍ଧୀ ନାରେଗା କାମ ଇଏ ପ୍ରତ୍ୟେକ ଗରିବ ବା ଅନସ୍କିଲ୍ଡ, ଯାହା ପାଖରେ କୁଶଳୀ କାରିଗର ନୁହେଁ, ଯେ ଯାହାକୁ କୁହାଯାଏ, ସିଏ ବିଲରେ ଖଟୁ, ଖଣିରେ ଖଟୁ ବା ଅନ୍ୟ କୌଣସି କାମରେ ଖଟୁ, ସେମାନଙ୍କୁ ସୁଯୋଗ ଦିଆଯିବ ଖଟିବା ପାଇଁକି ଏକ ନିର୍ଦ୍ଦିଷ୍ଟ ଦିନ। ସେଥିପାଇଁ 100 ଦିନ ରଖାଯାଇଥିଲା ଏବଂ ସେଥିପାଇଁ ମଜୁରୀ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଏସବୁ କଥା କଂଗ୍ରେସ ପାର୍ଟି 2005 ମସିହାରେ ଆରମ୍ଭ କରିଥିଲେ। 2009 ମସିହାରେ ଆ ନାଁ ମହାତ୍ମା ଗାନ୍ଧୀ ନାରେଗା ଦିଆଯାଇଥିଲା। ବର୍ତ୍ତମାନ ଆ ନାଁ ବଦଳେଇ ଦିଆଗଲା, ମହାତ୍ମା ଗାନ୍ଧୀଙ୍କ ନାମକୁ ବଢ଼େଇ ଦିଆଗଲା, କାଢ଼ି ଦିଆଗଲା। ଗୋଟାଏ ସମୟରେ ଚେଷ୍ଟା କରିଥିଲେ ଯେ ଏଥିରେ ଟଙ୍କାରୁ ମହାତ୍ମା ଗାନ୍ଧୀଙ୍କର ଚିତ୍ର ଯେଉଁ ରହିଥିଲା ତାକୁ ମଧ୍ୟ ହଟେଇ ଦେବା ପାଇଁକି, ସେ କିନ୍ତୁ ସାରା ଭାରତବର୍ଷରେ ଯେହେତୁ ବିରୋଧ ହେଲା, ତାକୁ ରଖିଲେ। ବର୍ତ୍ତମାନ ଆରମ୍ଭ କରିଛନ୍ତି ଏଥିରୁ ନାଁ ହଟେଇକିରି ଦୁଇ ଜଣ ରାମଙ୍କ ନାମ ନେଇଛନ୍ତି। ସେ ସ୍କିମ୍ଟିରେ ଆପଣ ଲକ୍ଷ୍ୟ କରିବେ, ଆପଣ ଦେଖିବେ ଯେ ସେଥିରେ ଦୁଇ ଜଣ ରାମଙ୍କ ନାମ ଲେଖାଯାଇଛି। ପ୍ରଥମେ ଗୋଟିଏ ରାମ ଏବଂ ଦ୍ୱିତୀୟରେ ଆଉ ଗୋଟିଏ ରାମ। ଏଇ ଦୁଇ ଜଣ ରାମକୁ ତାଙ୍କର ଦଳୀୟ ନେତାମାନେ, କର୍ମୀମାନେ ଚାରିଆଡ଼େ ବୁଲି କହୁଛନ୍ତି, ଇଏ ହେଲେ ରାମ, ଆମେ ଯେଉଁ ରାମକୁ ଠାକୁର ଭାବରେ ଆଣିଲୁ, ଆଉ ଇଏ ହେଉଛନ୍ତି ଯିଏ ଗାନ୍ଧୀକି ହତ୍ୟା କରିଥିଲେ, ନାଥୁରାମ। ଆପଣ ବିଚାର କରନ୍ତୁ, ଗାନ୍ଧୀ ହତ୍ୟାକାରୀର ନାମ ରାମକୁ ଆଣିବା ପାଇଁକି କେତେ ବଡ଼ ଅବିଚାର ଏ ଭାରତବର୍ଷରେ କରିଦେଇ ଗଲେ, ଗୋଟେ ସରକାର କରି ସାମ୍ନାକୁ ଆଣିଲା। ସେଇ ଦୃଷ୍ଟିରୁ କଂଗ୍ରେସ ନିଷ୍ପତ୍ତି ନେଇଛି, ସାରା ଭାରତବର୍ଷରେ ଆ ବିରୁଦ୍ଧରେ ଘୋରତର ଆନ୍ଦୋଳନ କରିବ। ଏବଂ ଆମର ଭୁବନେଶ୍ୱର କଂଗ୍ରେସ କମିଟି, ଯାହାର ଏଠି ବର୍ତ୍ତମାନର ସଭାପତି ଏବଂ ପୂର୍ବତନ ସଭାପତି ଦୁଇ ଜଣ ଉପସ୍ଥିତ ଅଛନ୍ତି, ଏମାନେ ସମସ୍ତେ ଦାୟିତ୍ୱ ନେଇଛନ୍ତି। କାରଣ ଦଳକୁ ଆହୁରି ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଆଦର୍ଶ ଥିଲା, ଗାନ୍ଧୀଙ୍କ ଆଦର୍ଶକୁ ରକ୍ଷା କରିବା ପାଇଁ, ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ବସ୍ତିରେ ଏ କାର୍ଯ୍ୟକ୍ରମକୁ ପହଞ୍ଚେଇବେ। ଏବଂ ଏ କାର୍ଯ୍ୟ ସେଇଥିପାଇଁ ଆପଣମାନଙ୍କ ପାଖକୁ ଆସୁଛି। ଏ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ପହଞ୍ଚିବ ସମସ୍ତଙ୍କ ପାଖରେ। ଏଣୁ ସେଇ ଇଏ ହେଲା ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଆମେ ଗୋଟିଏ ଓଡ଼ିଶାରେ କାର୍ଯ୍ୟକ୍ରମ କଂଗ୍ରେସ ପାର୍ଟି ଆରମ୍ଭ କରିଛି, ଆପଣ ଲକ୍ଷ୍ୟ କରିଛନ୍ତି, ସେ ହେଉଛି ବିଦ୍ୟୁତ ଉପରେ। ଆପଣ ଯଦି ଲକ୍ଷ୍ୟ କରିବେ, ଯେତେବେଳେ ବିଦ୍ୟୁତ ସଂସ୍କାର ହେଲା, ଯେତେବେଳେ ନୂଆ ଆଇନ ହେଲା, ନୂଆ ବ୍ୟବସ୍ଥା ହେଲା, 2003 ମସିହାରେ ଆକ୍ଟ ହେଲା, କେନ୍ଦ୍ରୀୟ ଆକ୍ଟ, ସେଇ ସମୟରେ ଆପଣ 2004 ମସିହାରେ ଅତି ଗରିବ ଲୋକଟିଏ 50 ୟୁନିଟ୍ ଯଦି ବ୍ୟବହାର କରୁଥିଲା, ବିଦ୍ୟୁତ ବ୍ୟବହାର କରୁଥିଲା, ତାହେଲେ ତା ଦାମ, ତା ମୂଲ୍ୟ 84 ଟଙ୍କା ଦେଉଥିଲା, 84 ଟଙ୍କା। ଆଜି ଦିନରେ ସେଇ 50 ୟୁନିଟ୍ ଯଦି କେହି ବ୍ୟବହାର କରୁଛି, ନେଇଥିଲା, ପଇସା ଦେଲା, ତାହେଲେ ୟୁନିଟ୍ ପିଛା 3 ଟଙ୍କା, ମାନେ 150 ଟଙ୍କା। ଭାବନ୍ତୁ, ଠିକ୍ ଡବଲ ହେଇଗଲା। ଏ ଅଳ୍ପ ଦିନ ଭିତରେ ଦୁଇ ଗୁଣ ହେଇଗଲାଣି ବିଦ୍ୟୁତ ଦର, ଏ କେବଳ 50 ୟୁନିଟ୍ ବାଲାଙ୍କ ପାଇଁ। ଯଦି 200 ୟୁନିଟ୍ ବାଲାଙ୍କ କଥା ଦେଖିବା, ତାହେଲେ ତିନି ଗୁଣ ହେଇଯାଇଛି ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।